ସମୟ ସବୁଠାରୁ ବଳବାନ। ସମୟକୁ ଯିଏ ଠିକରେ ବୁଝିଛି ଏବଂ ସମ୍ମାନ ଦେଇଛି, ସେ ନିଶ୍ଚିନ୍ତ ରୂପେ ଜୀବନରେ ଆଗକୁ ବଢିଛି ଆଉ ତାର ଉନ୍ନତି ହେଇଛି। ଆମେ ଏହି ସମୟକୁ ଜ୍ୟୋତିଷ ଶାସ୍ତ୍ରରେ ମହାଦଶା ହିସାବରେ ଗଣନା କରିଥାଉ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଏଇ ଭିଡିଓରେ ଆଲୋଚନା କରିବା କି ଆପଣମାନେ କିପରି ଜାଣିବେ କି ଆପଣମାନଙ୍କର ଯୋଉ ସମୟ ଭଲ ଚାଲିଛି ନା ଖରାପ ଚାଲିଛି, ଆପଣମାନଙ୍କର ଏଇ ସମୟ ଆରାମରେ କଟିବ ନା କଷ୍ଟପ୍ରଦ ଆପଣମାନଙ୍କ ପାଇଁ ରହିବ। ଏଇ ସବୁ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଆପଣମାନେ ଏହି ସମୟକୁ କିପରି ଚିହ୍ନିବେ। ଏହି ସମୟକୁ ଚିହ୍ନିବା ପାଇଁ ଆପଣମାନଙ୍କୁ ମହାଦଶାକୁ ଦେଖିବାକୁ ପଡିବ। ଆପଣମାନଙ୍କର ଜନ୍ମକୁଣ୍ଡଳୀରେ ବ୍ୟକ୍ତିର ଜନ୍ମ ଅନୁସାରେ ତାର ବିଭିନ୍ନ ଗ୍ରହର ମହାଦଶା ତା ଜୀବନରେ ଚାଲିଥାଏ ଏବଂ ସେଇ ମହାଦଶା ଭିତରୁ କିଛି ମହାଦଶା ଆରାମରେ କଟିଥାଏ, ଆଉ କିଛି ମହାଦଶା କଷ୍ଟପ୍ରଦ ହୋଇଥାଏ। ଆପଣମାନେ ଏହାକୁ ଅତି ସହଜରେ ଜାଣିପାରିବେ। ଆପଣମାନଙ୍କର ଜନ୍ମ କୁଣ୍ଡଳୀରେ ଗୋଟେ ହୋରା କୁଣ୍ଡଳୀ ଥାଏ। ସେଇ ହୋରା କୁଣ୍ଡଳୀରେ ସବୁ ଗ୍ରହ ଆଇଦର ସିଂହ ରାଶିରେ ଥିବେ, ନହେଲେ କର୍କଟ ରାଶିରେ ଥିବେ ଏବଂ ଯେଉଁ ସବୁ ଗ୍ରହ ଦେଖିବେ କି କର୍କଟ ରାଶିରେ ଅଛନ୍ତି, ସେଇ ସବୁ ଗ୍ରହର ଯେତେବେଳେ ମହାଦଶା ଚାଲିବ, ସେତେବେଳେ ଆପଣମାନଙ୍କ ଜୀବନ ଆରାମରେ କଟିଯିବ, ଏତେ କିଛି କଷ୍ଟ ଆସିବନି। କିନ୍ତୁ ସିଂହ ରାଶିରେ ଯେଉଁ ସବୁ ଗ୍ରହ ସବୁ ଥିବେ, ତାର ଯେତେବେଳେ ମହାଦଶା ଆପଣମାନଙ୍କ ଜୀବନରେ ଚାଲିବ, ସେତେବେଳେ ଜୀବନରେ ବହୁତ କଷ୍ଟ କରିବାକୁ ପଡିବ, ଆପଣଙ୍କ ପାଇଁ ବହୁତ କଷ୍ଟପ୍ରଦ ହେଇଯିବ, ବହୁତ ସଂଘର୍ଷ ରହିବ। ସେଇ ମହାଦଶା ମାନଙ୍କରେ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିବାକୁ ଆପଣମାନଙ୍କୁ ପଡିବ। ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ ଏଇ ସ୍କ୍ରିନରେ ଏବେ ଗୋଟେ ହୋରା କୁଣ୍ଡଳୀ ଦେଖାଉଛି। ଏଇ ହୋରା କୁଣ୍ଡଳୀରେ ଉଦାହରଣ ସ୍ୱରୂପ ଆପଣମାନେ ଦେଖିପାରୁଥିବେ କି କର୍କଟ ରାଶି ଆଉ ସିଂହ ରାଶିରେ ହିଁ ସବୁ ଗ୍ରହ ଅଛନ୍ତି। 4 ଯୋଉଠି ଲେଖା ହେଇଛି, ତାର ଅର୍ଥ ହେଲା କି କର୍କଟ ରାଶି ଏବଂ 5 ଯୋଉ ଲେଖା ହେଇଛି, ତାର ଅର୍ଥ ହେଲା କି ସିଂହ ରାଶି। ତ 4 ଅର୍ଥାତ୍ କର୍କଟ ରାଶିରେ ଆପଣମାନେ ଦେଖିପାରୁଥିବେ କି ଶୁକ୍ର ଏବଂ ରବି ଗ୍ରହ ଅଛି। ତ ୟା ଅର୍ଥ ହେଲା କି ଯେତେବେଳେ ଶୁକ୍ର ଆଉ ରବିର ମହାଦଶା ଚାଲିବ, ସେତେବେଳେ ଯୋଉ ବ୍ୟକ୍ତିର ବି କୁଣ୍ଡଳୀ ହେଇଥିବ, ତାର ଜୀବନ ଆରାମରେ କଟିବ। ଆଉ ଆପଣମାନେ ଦେଖିପାରୁଥିବେ କି 5 ନମ୍ବର ଯୋଉ ଲେଖା ହେଇଛି, ଅର୍ଥାତ୍ ସିଂହ ରାଶି, ସେଥିରେ ଚନ୍ଦ୍ର, ମଙ୍ଗଳ, ଶନି ଏପରି ସବୁ ମହାଦଶା ଲେଖା ହେଇଛି। ତ ଯେତେବେଳେ ବି ଏଇ ଚନ୍ଦ୍ର, ମଙ୍ଗଳ, ଶନି ଏଇ ସବୁ ମହାଦଶା ଚାଲିବ, ସେତେବେଳେ ଆପଣମାନଙ୍କ ପାଇଁ ଜୀବନଟା ଟିକେ ସଂଘର୍ଷପୂର୍ଣ୍ଣ ରହିବ, କଷ୍ଟପ୍ରଦ ରହିବ, ଟିକେ ପରିଶ୍ରମ ଅଧିକ କରିବାକୁ ପଡିବ। ତ ଏହିପରି ଭାବରେ ଆପଣମାନେ ଆରାମସେ ନିଜ ଜନ୍ମଜାତକ ଅର୍ଥାତ୍ ହୋରା କୁଣ୍ଡଳୀ ଦେଖିକି ଜାଣିପାରିବେ କି ଆପଣମାନଙ୍କର ଏଇ ମହାଦଶା ଆରାମରେ ଯିବ ନା କଷ୍ଟପ୍ରଦ ରହିବ। ଆଶା କରୁଛି କି ଆଜିର ଭିଡିଓ ଆପଣମାନେ ଠିକରେ ବୁଝିପାରିଥିବେ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।